ସତ କହିଦେଲେ ସୋଫିଆ। ସମସ୍ତଙ୍କ ସାମ୍ନାରେ ବାପାଙ୍କୁ କଲେ ଖୋଲା ସମର୍ଥନ। ନୂଆ ଦଳ ପାଇଁ ମୋକିମଙ୍କ ସହ ମିଶାଇଲେ ହାତ। ବାପାଙ୍କ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସାଜିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ଦଳକୁ ପଛ କରି ବାପାଙ୍କୁ ସପୋର୍ଟ କରିବାକୁ ବାହାରିଲେ। ମୋକିମଙ୍କ ନୂଆ ଦଳ ଗଠନକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବା ପାଇଁ ପଡ଼ିଛି ମୂଳଦୁଆ। ଜାତୀୟ ଯୁବ ଦିବସରେ ଯୁବଗୋଷ୍ଠୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି ମହମ୍ମଦ ମୋକିମ। ଆଉ ଦେଖାଇ ଦେଇଛନ୍ତି କଂଗ୍ରେସ ତାଙ୍କୁ ଦଳରୁ ନିଲମ୍ବିତ କରି କେତେ ବଡ଼ ଭୁଲ କରିଛି। ଦଳରୁ ବାହାରିବା ପରେ ମୋକିମ ଅନେକ ବରିଷ୍ଠ ନେତାଙ୍କୁ ଭେଟି ନୂଆ ଦଳ ପାଇଁ ବିଚାର ବିମର୍ଶ କରିଥିଲେ। ଆଉ ଏହାକୁ ଲୋକଲୋଚନକୁ ଆଣିବା ପୂର୍ବରୁ ମୋକିମ ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ତାଙ୍କ ଝିଅ ତଥା କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ତାଙ୍କ ସହ ଅନେକ ବଡ଼ ବଡ଼ ନେତା, ଯେପରିକି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଏବଂ ବିଜେଡି ବିଧାୟକ ସୁନୀଲ ମହାନ୍ତି ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୋକିମ କହିଥିଲେ ଯେ ଓଡ଼ିଶାର ବିକାଶ ପାଇଁ ଯୁବଗୋଷ୍ଠୀର ଆବଶ୍ୟକତା ରହିଛି। ମାର୍ଚ୍ଚ ମାସରେ ନୂଆ ଦଳ ଗଠନ ହେବ। ରାଜନୀତି ହେଉଛି ଶ୍ରେଷ୍ଠ ନୀତି। ତେଣୁ ରାଜ୍ୟର ବିକାଶ ପାଇଁ ଯୁବକମାନଙ୍କର ଆବଶ୍ୟକତା ଥିବାରୁ ଆଗାମୀ ଦିନରେ ନୂଆ ଦଳର ଆବଶ୍ୟକତା ରହିଛି। ସେପଟେ ବାପାଙ୍କର ଏଭଳି ଆଭିମୁଖ୍ୟ ପରେ ସମସ୍ତଙ୍କ ନଜର ଥିଲା ଝିଅ ସୋଫିଆଙ୍କ ଉପରେ। ସେ କେଉଁ ଆଡ଼କୁ ଯିବେ ତାକୁ ନେଇ ଚର୍ଚ୍ଚା ହେଉଥିଲା। ଆଉ ଏହାରି ଭିତରେ ସୋଫିଆ ସିଧା ସିଧା ନ କହିଲେ ବି ବୁଲେଇ ବଙ୍କେଇ ବାପାଙ୍କୁ ସମର୍ଥନ ଜଣାଇଛନ୍ତି। ସୋଫିଆ କହିଥିଲେ ଯେ ବାପା ଗୋଟିଏ ମୁଦ୍ଦା ନେଇ ଆଗକୁ ବଢ଼ିଲେ କେହି ତାଙ୍କୁ ଅଟକାଇ ପାରିବେ ନାହିଁ। କେହି କାହାରିକୁ ନ ଡରି ବାପାଙ୍କ ଲଢ଼େଇରେ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ। ରାଜନୀତିରେ ପାଦ ଦେବା ଆଗରୁ ବାପା କଟକବାସୀଙ୍କ ସେବା କରୁଥିଲେ। ଏବେ କଟକବାସୀ ମୋତେ ବିଧାୟିକା କରିଛନ୍ତି। ଦେଶକୁ ଗଢ଼ିବା ପାଇଁ ସବୁ ଯୁବକଙ୍କୁ ଏକ ହେବାକୁ ପଡ଼ିବ। ଯାହାକୁ ନେଇ ଏବେ ସୋଫିଆଙ୍କ ଇସାରା କୁଆଡ଼େ ବୋଲି ଭିନ୍ନ ଭିନ୍ନ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।